ଏଲପିଜି ନେଇ ଆସିଲେ ଓଡ଼ିଆ ପୁଅ। ଗ୍ୟାସର ସଙ୍କଟ ଏବଂ ଅଭାବ ଭିତରେ ଓଡ଼ିଆ ପୁଅଙ୍କର ଏଭଳି କାରନାମା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ଯୁଦ୍ଧକୁ ନେଇ ବର୍ତ୍ତମାନ ଗ୍ୟାସର ସଙ୍କଟ ସବୁଠି ଦେଖିବାକୁ ମିଳିଛି ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଅନେକ ଲୋକମାନେ, ଗ୍ୟାସ୍ ମିଳୁନି, ଗ୍ୟାସକୁ ନେଇ ହାହାକାର ସବୁଠି ଦେଖିବାକୁ ମିଳିଛି। ତାହାରି ଭିତରେ ବର୍ତ୍ତମାନ ସବୁଠି ଓଡ଼ିଆ ପୁଅକୁ ସାବାସୀ ଦିଆଯାଉଛି, କାହିଁକିନା ଇଏ ଯେଉଁ ଯୁଦ୍ଧର ସ୍ଥିତି ଲାଗି ରହିଛି ଏବଂ ଯୁଦ୍ଧ ଭିତରେ ଯେଉଁ ଜାହାଜକୁ ନେଇକି ଯିଏ ଆସି ପହଞ୍ଚିଛନ୍ତି ଭାରତରେ, ସିଏ ହେଉଛନ୍ତି ବା ସେଇ ଜାହାଜର କ୍ୟାପ୍ଟେନ୍ ରହିଛନ୍ତି ଜଣେ ଓଡ଼ିଆ ପୁଅ, ଯାହାଙ୍କ ନାମ ଧୀରଜ ଅଗ୍ରୱାଲ ଏବଂ ବର୍ତ୍ତମାନ ତାଙ୍କର ଘର ବଲାଙ୍ଗୀର କଣ୍ଟାବାଞ୍ଝିର ବୋଲି ଜଣାପଡ଼ିଛି। ସେଥିପାଇଁ କି ସମସ୍ତେ ତାଙ୍କୁ ସାବାସୀ ଦେଉଛନ୍ତି ଏବଂ କହୁଛନ୍ତି ସାବାସ ଓଡ଼ିଆ ପୁଅ। ଏଥିପାଇଁ ଯେତେବେଳେ ଆପଣ ଜାଣିଥିବେ କି ଗତକାଲି ଏଲପିଜି ବୋଝେଇ ଜାହାଜ ନନ୍ଦା ଦେବୀ ଭାରତରେ ପହଞ୍ଚିଛି ଏବଂ 46,000 ମେଟ୍ରିକ୍ ଟନ୍ ଏଲପିଜି ଲୋଡ୍ କରିଥିବା ଏହି ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜ ରୁଟ୍ ଦେଇ ଗୁଜରାଟରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଯୁଦ୍ଧ ପାଇଁ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି ଏବଂ 15 ଦିନ ଧରି ଯେଉଁ ଯୁଦ୍ଧ ବର୍ତ୍ତମାନ ସ୍ଥିତି ଭୟଙ୍କର ହେଉଛି ଏବଂ ଏହି ସୀମାରେ ଯେତେବେଳେ ଫସି ରହିଥିଲା ଏବଂ ସେଇ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବର୍ତ୍ତମାନ ଜାହାଜ ଆସିଛି, ଭାରତରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା, ତାର କ୍ୟାପ୍ଟେନ୍ ଯିଏ ହେଉଛନ୍ତି କଣ୍ଟାବାଞ୍ଝିର ପୁଅ ଧୀରଜ ଅଗ୍ରୱାଲ। ଏହି ନନ୍ଦାଦେବୀ ଜାହାଜକୁ ସେ ହିଁ ଚଲେଇ ଆଣିଛନ୍ତି ଏବଂ ଭାରତରେ ପହଞ୍ଚାଇଛନ୍ତି। ଯୁଦ୍ଧଗ୍ରସ୍ତ ଇରାନରେ ଏତେ ଦିନ ଧରି ଫସିବା ପରେ ଏବେ ଭାରତରେ ପହଞ୍ଚିଥିବାରୁ ଧୀରଜଙ୍କ ପରିବାରରେ ବି ଖେଳିଯାଇଛି ଖୁସିର ଲହରୀ। କିନ୍ତୁ ଧୀରଜକୁ ବର୍ତ୍ତମାନ ସବୁଠି ସାବାସୀ ମିଳୁଛି, କାହିଁକିନା ଓଡ଼ିଆ ପୁଅ ହିସାବରେ ଯେଉଁ କ୍ୟାପ୍ଟେନ୍ ରହିଛନ୍ତି ନନ୍ଦାଦେବୀ ଜାହାଜର, ସେ ଏଲପିଜି ବୋଝେଇ ଜାହାଜ ଯେତେବେଳେ ଆଣିଛନ୍ତି, ଗୋଟେ ପଟେ ଏଲପିଜି ସଙ୍କଟ ତ ଦୂର ହେବ ବା ଯେଉଁ ଅଭାବ ରହିଛି ତାର ଦୂର ହେବ, କିନ୍ତୁ ସବୁଠୁ ବଡ଼ କଥା ଏବଂ ସବୁଠି ଅଧିକ ନଜରରେ ରହିଛନ୍ତି ଓଡ଼ିଆ ପୁଅ ଧୀରଜ ଅଗ୍ରୱାଲ। ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଇଏ ଜାହାଜ ଯୁଦ୍ଧଗ୍ରସ୍ତ ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି, ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧ ଭିତରେ ବା ଯୁଦ୍ଧ ସୀମାରେ ଯେତେବେଳେ ଫସି ରହିଥିଲା ଅନେକ ଜାହାଜ, ତାରି ଭିତରେ ଇରାନ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ଆସିବା କରିବା ପାଇଁ ଭାରତକୁ ହିଁ କେବଳ ଅନୁମତି ମିଳିଥିଲା ଏବଂ ତାରି ଭିତରେ ଇଏ ଜାହାଜ ବର୍ତ୍ତମାନ ଯେହେତୁ ଲାଗିଛି, ନନ୍ଦାଦେବୀ ଏଲପିଜି ବୋଝେଇ ଜାହାଜ ପହଞ୍ଚି ସାରିଛି, ସିଏ ଦୂର ହେଉଛି ଏବଂ ସମସ୍ତଙ୍କ ନଜର ରହିଛି ଧୀରଜ ଅଗ୍ରୱାଲଙ୍କ ଉପରେ, ଯିଏକି ବଲାଙ୍ଗୀର କଣ୍ଟାବାଞ୍ଝିର ପୁଅ, ଓଡ଼ିଆ ପୁଅ ଯେତେବେଳେ ଗୋଟେ ଜାହାଜ ନେଇ ବା ଏଲପିଜି ବୋଝେଇ ଜାହାଜ ନେଇ ଭାରତରେ ପହଞ୍ଚୁଛନ୍ତି, ସେଥିପାଇଁ କି ଓଡ଼ିଆ ହିସାବରେ ସମସ୍ତଙ୍କ ମନରେ ଗୋଟେ ଗର୍ବ ମଧ୍ୟ ରହୁଛି କି ଓଡ଼ିଆ ପୁଅ ଜାହାଜ ନେଇ ଆସିଛନ୍ତି ଏବଂ ଏଲପିଜି ସଙ୍କଟ ଦୂର କରିବା ପାଇଁ ଇଏ ଓଡ଼ିଆ ପୁଅ ଧୀରଜ ଅଗ୍ରୱାଲକୁ ସବୁଠି ବର୍ତ୍ତମାନ ସାବାସୀ ମିଳୁଛି।